ନମସ୍କାର, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତା। ଲକ୍ଷ୍ୟସ୍ଥଳର ପଥ ଯେତେ ବି କଠିନ ହେଉଥାଉ ନା କାହିଁକି, ଯଦି ନିଜର ଇଚ୍ଛା ଶକ୍ତି ଆଉ ଆତ୍ମବିଶ୍ୱାସ ଥିବ, ତାହେଲେ ଆମେ ଆମର ଲକ୍ଷ୍ୟସ୍ଥଳରେ ନିଶ୍ଚିନ୍ତ ଭାବରେ ପହଞ୍ଚି ପାରିବା, ଏଥିରେ ଟିକେ ହେଲେ ସନ୍ଦେହ ନାହିଁ। ଜୀବନରେ ସର୍ବଦା ଏହିସବୁ ବ୍ରାଣ୍ଡେଡ୍ ଆଇଟମକୁ ବ୍ୟବହାର କରନ୍ତୁ, ଯଥା ଓଠ ପାଇଁ ସତ୍ୟ, ସ୍ୱର ପାଇଁ ପ୍ରାର୍ଥନା, ଆଖି ପାଇଁ ସହାନୁଭୂତି, ହାତ ପାଇଁ ଦାନ ପୁଣ୍ୟ, ହୃଦୟ ପାଇଁ ପ୍ରେମ ଏବଂ ଚେହେରା ପାଇଁ ହସ। ଉଦ୍ଦେଶ୍ୟ ଯଦି ମହତ ହୋଇଥାଏ, ତେବେ ତା ତୁଳନାରେ ବ୍ୟକ୍ତିଗତ ସ୍ୱାର୍ଥ ଅତି ତୁଚ୍ଛ ଓ ନଗଣ୍ୟ। କାହିଁକି ନା ଆକାଶ ଯେତେ ଉଚ୍ଚ ହୋଇଥାଏ, ତାର ସ୍ୱଚ୍ଛତା ଓ ଶୁଦ୍ଧତା ସେତେ ଅଧିକ ହୋଇଥାଏ। ଆପଣ ଚାଲୁଥିବା ରାସ୍ତାରେ ଯଦି କେହି ସମସ୍ୟାର ପାହାଡ଼ ଛିଡ଼ା କରୁଛି, ତଥାପି ଆପଣ ଧୈର୍ଯ୍ୟହରା ହୁଅନ୍ତୁ ନାହିଁ, କାହିଁକି ନା ଏମାନେ ହେଉଛନ୍ତି ସେହି ଲୋକ ଯିଏ ଆପଣଙ୍କୁ ଚାଲିବା ସମୟରେ ଡେଇଁବା ଶିଖେଇ ଦେଇଥାନ୍ତି। ସୁନ୍ଦର ଚେହେରା ଖୋଜ ନାହିଁ, ଏହା ଦିନେ ପୁରୁଣା ହୋଇଯିବ, କିନ୍ତୁ ଏକ ବିଶ୍ୱସ୍ତ ହୃଦୟ ଖୋଜ, ଯାହାକି ତୁମକୁ ପ୍ରତିଦିନ ମନେ ପକାଇବ ଏବଂ ତୁମକୁ ସବୁଦିନ ପାଇଁ ଭଲ ପାଇବ। ଏତେ ରାଗ, ରୁଷା, ଅଭିମାନ, ଈର୍ଷା କ'ଣ ପାଇଁ? ନିଶ୍ୱାସ ବନ୍ଦ ହେଇଗଲେ ସବୁ ଶେଷ ହୋଇଯିବ। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। Please like, share and subscribe.